Dear student, ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ବିଷୟରେ ପଢ଼ିବା। ଆମର ଲାଷ୍ଟ କ୍ଲାସରେ ଆମେ ଟେନ୍ସ ବିଷୟରେ ପଢ଼ିଲେ। ଆଜି ଆମର ଚାପ୍ଟର ସେକେଣ୍ଡ ହେଲା types of sentences. Types of sentences ଆମେ ସମସ୍ତେ ଜାଣିଛେ କାହାକୁ ସେଣ୍ଟେନ୍ସ କୁହାଯାଏ। A group of words makes complete sense is called sentences. କେତେକ ଶବ୍ଦ ମିଳିତ ହେଇକରି ଯଦି ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ବା ଆମ ହୃଦୟଙ୍ଗମ କରିପାରିବା, ତାକୁ ଆମେ ସେଣ୍ଟେନ୍ସ କହିବା। Suppose Ram plays football. Ram plays football. The bird is flying. The dog is running. Suppose a group of words, Ram words, plays and a football. A group of words makes complete sense. ଯଦି କେତେକ ଶବ୍ଦ ସମ୍ପୂର୍ଣ୍ଣ ରୂପେ ମିଳିତ ହେଇକରି ଆମର ମନର ଭାବକୁ, ଆମର ମାନସିକତାକୁ ଠିକ ଭାବରେ ପରିପ୍ରକାଶ କରିବେ, ତାହେଲେ ଆମେ ତାକୁ ସେଣ୍ଟେନ୍ସ କହିବା। Three kinds. One is simple, second is compound, third is complex. ଏଭଳି ଆମେ ତିନିଟା ସେଣ୍ଟେନ୍ସ ବିଷୟରେ ପଢ଼ିବା। One is simple, second is compound, third is complex. ଯାହାକୁ ଆମେ ଓଡ଼ିଆରେ କହୁଛେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଯାହାକୁ ଆମେ ଓଡ଼ିଆରେ କହୁଛେ ସିମ୍ପଲ ସେଣ୍ଟେନ୍ସ, ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ଆମର ପ୍ରଥମ ଟପିକ ହେଲା ସିମ୍ପଲ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ପଢିବା ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ ଆମେ କାହାକୁ କହିବା? The sentence has only one finite verb. Is called simple sentence. The sentence only has one finite verb. One finite verb. ସେଣ୍ଟେନ୍ସର ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥିବ, ତାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିବା। ଫାଇନାଇଟ୍ ଭର୍ବ ଆମେ ଏବେ ଜାଣିବା। ଫାଇନାଇଟ୍ ଭର୍ବ ତାର ଅପୋଜିଟ୍ ହେଲା ନନ୍ ଫାଇନାଇଟ୍ ଭର୍ବ।
Tense. The verb plus tense is called finite verb. Non-finite verb, verb minus tense is called non-finite verb. এটা ଗୋଟେ ବୁଝିବା କଥା। Finite verb, verb plus tense, ଯେ ଯଦି verb plus tense, non-finite verb, verb minus tense। ଏ ବିଷୟ ଟିକେ ଆମେ ଜାଣିବା। Verb plus tense କ'ଣ, verb minus tense କ'ଣ? Verb plus tense କହିଲେ finite, verb minus tense କହିଲେ non finite. Ram plays football. I eat rice at night. I am eating banana. He has eaten banana. I had been eating banana. ବର୍ତ୍ତମାନ ଆମର ଟପିକ ରହିଲା ବା ବିଷୟବସ୍ତୁ ରହିଲା ଜାଣିବା କଥା କ'ଣ ଯେ ଆମେମାନେ କିଭଳି ଭାବରେ ଜାଣିବା କୋଉଟା ଫାଇନାଇଟ୍ ଭର୍ବ ଆଉ କୋଉଟା ନନ୍ ଫାଇନାଇଟ୍ ଭର୍ବ। ଏଠି ଦେଖ, ରାମ ପ୍ଲେସ୍ ଫୁଟବଲ। ଆମେ ଆଗରୁ ଟିକେ ଆଗରୁ ପଢିଲେ କ'ଣ, ଯେଉଁ ଭର୍ବ ଟେନ୍ସ ଧରି ରଖେ ବା ଟେନ୍ସ କ୍ୟାରି କରେ ତାକୁ ଆମେ ଫାଇନାଇଟ୍ ଭର୍ବ କହିବା। ଏଠି ରାମ ପ୍ଲେସ୍ ଏହା ହେଲା ପ୍ରେଜେଣ୍ଟ ଭର୍ବ ଏଠି ଅଛି। I eat rice ଏଠି ହେଲା present verb. I am eating rice ଏଟା ହେଲା present verb. He has eaten rice ଏଟା ହେଲା ପ୍ରେଜେଣ୍ଟ ଭର୍ବ ଏବଂ I had been eating rice, I had been eating banana ଏଟା ହେଲା ପାଷ୍ଟ ଭର୍ବ। ଏଟା ତମେ ସମସ୍ତେ ଜାଣିପାରୁଥିବ। ଏଠି ଅଛି ପ୍ରେଜେଣ୍ଟ ଭର୍ବ, କହିପାରିବ ନିଶ୍ଚିତ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଠି ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଠି ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଠି ମଧ୍ୟ ପାଷ୍ଟ ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଠି ମଧ୍ୟ ପାଷ୍ଟ ଟେନ୍ସରେ ଅଛି। ବର୍ତ୍ତମାନ ଏଇମାନେ ସବୁ କ'ଣ କରୁଛନ୍ତି? ଏ ଭର୍ବ ଗୁଡ଼ିକ ଟେନ୍ସକୁ କ୍ୟାରି କରୁଛନ୍ତି, ତେଣୁ ଏମାନଙ୍କୁ ଆମେ ଫାଇନାଇଟ୍ ଭର୍ବ କହିବା। ଏଗୁଡ଼ିକୁ ଆମେ ଫାଇନାଇଟ୍ ଭର୍ବ କହିବା। ଏ ଭର୍ବକୁ ଛାଡ଼ି ସାରିବା ପରେ ଦେଖନ୍ତୁ, sentence third, sentence fourth and sentence fifth, ଏଥିରେ ମଧ୍ୟ ଏକ୍ସଟ୍ରା ଭର୍ବ ଅଛି। ଏଠି ଗୋଟେ ଇଟିଂ ଅଛି, ଏଠି ଇଟେନ୍ ଅଛି, ଏଠି ବିନ୍ ଇଟିଂ ଅଛି। ବର୍ତ୍ତମାନ ଏମାନଙ୍କୁ ଯଦି ଆମେ ଉଠେଇଦେବା ବା ଭ୍ୟାନିଶ କରିଦେବା, ରିମୁଭ କରିଦେବା, ଆମେ ଏଇଟା କହିପାରିବାନି ଏଗୁଡ଼ିକ କୋଉ ଟେନ୍ସରେ ଅଛି ବୋଲି। ଏବେ ସେଣ୍ଟେନ୍ସ ଜଣକ ଏଠି ଇଟିଂ କୋଉ ଟେନ୍ସରେ ଅଛି ବୋଲି ଆମେ କହିପାରିବା ନାହିଁ, ଏଠି ଇଟେନ୍ କୋଉ ଟେନ୍ସରେ ଅଛି ବୋଲି ଆମେ କହିପାରିବା ନାହିଁ ଏବଂ ବିନ୍ ଇଟିଂ ଟେନ୍ସ ଅଛି ବୋଲି ଆମେ କହିପାରିବା ନାହିଁ, କାରଣ ଏମାନଙ୍କ ପାଖରେ ଟେନ୍ସ ନାହିଁ, ଏମାନଙ୍କ ପାଖରେ ଟେନ୍ସ ମାଇନସ୍ ଅଛି। ତେଣୁ ଏମାନଙ୍କୁ କହିବ ନନ୍ ଫାଇନାଇଟ୍ ଭର୍ବ। ତେଣୁ ଏଠି ଥିଲା ଯେତେବେଳେ ଏଗୁଡ଼ିକ ଫାଇନାଇଟ୍ ଥିଲା, play, finite, I am, I eat, I eat, eat, I am, ତାପରେ he had, I had. ତେଣୁ ଏଗୁଡ଼ିକ ଯେତେବେଳେ ଫାଇନାଇଟ୍ରେ ଥିଲେ ବା ଏମାନେ ଯେତେବେଳେ ଟେନ୍ସ ଅଛି, ଆମେ ଫାଇନାଇଟ୍ ଭର୍ବ କହିବା। ଏମାନଙ୍କୁ ଟେନ୍ସ ଏମାନଙ୍କ ପାଖରେ ନାହିଁ, ଏମାନଙ୍କ ପାଖରେ ଟେନ୍ସ ନାହିଁ, ତେଣୁ ଏଗୁଡ଼ିକୁ ଆମେ ନନ୍ ଫାଇନାଇଟ୍ ଭର୍ବ କହିବା। ଆମର ଟପିକ୍ ରହିଲା କ'ଣ? The sentence has only one finite verb is called simple sentence. ବର୍ତ୍ତମାନ ଏଗୁଡ଼ିକ ସମସ୍ତେ ସିମ୍ପଲ ସେଣ୍ଟେନ୍ସ, କାରଣ ଏଥିରେ ଗୋଟେ ଲେଖା ଫାଇନାଇଟ୍ ଭର୍ବ ଅଛି। ଆମେ ପ୍ରଶ୍ନ କରିବା, ଗୋଟେ ଫାଇନାଇଟ୍ ଭର୍ବ ଥିଲେ କ'ଣ ଆଉ ଅନ୍ୟ ନନ୍ ଫାଇନାଇଟ୍ ଭର୍ବ ରହିପାରିବ? ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଗୁଡ଼ିକ ଗୋଟେ ଲେଖା ଫାଇନାଇଟ୍ ଭର୍ବ ଥିବାରୁ ଆମେ ସିମ୍ପଲ ସେଣ୍ଟେନ୍ସ କହିବା। ଆମେ ଯେତେବେଳେ ନେକ୍ସଟ ଯିବା, କାହାକୁ ଆମେ କମ୍ପାଉଣ୍ଡ କହିବା, କାହାକୁ କମ୍ପ୍ଲେକ୍ସ କହିବା, ସେତେବେଳେ ଆମର ଆଇଡ଼ିଆ ପଳେଇ ଆସିବ ଯେ ଏଗୁଡ଼ିକ ହେଲା ସିମ୍ପଲ, ଏଗୁଡ଼ିକ ହେଲା କମ୍ପାଉଣ୍ଡ, ଏଗୁଡ଼ିକ ହେଲା କମ୍ପ୍ଲେକ୍ସ। ଧନ୍ୟବାଦ। Imperative, declarative, interrogative, exclamatory. Declarative, ଯାହାକି ଏଟା ହେଉଛି ସିମ୍ପଲ ସେଣ୍ଟେନ୍ସର ଫାର୍ଷ୍ଟ। ସେକେଣ୍ଡ ହେଲା ଇମ୍ପେରେଟିଭ, ଏ ହେଲା ସିମ୍ପଲ ସେଣ୍ଟେନ୍ସର ସେକେଣ୍ଡ। ଥାର୍ଡ ହେଲା ଇଣ୍ଟରୋଗେଟିଭ, ଫୋର୍ଥ ହେଲା ଏକ୍ସକ୍ଲାମେଟୋରୀ। ବର୍ତ୍ତମାନ ଆମେ ଗୋଟେ ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ ନେବା। ଡିକ୍ଲାରେଟିଭ, ଯାହାକୁ ଆମେ ଡିକ୍ଲେୟାର କରୁଛେ, ସବୁ ଗୁଡ଼ାକୁ ଜଣେଇଦେବ, କ୍ଲିୟର ହେବା। Declarative sentence: I am a student of a class 10th. I am a student of a class of 10th. My father is a farmer. These are called declarative sentence. Then imperative sentence. Imperative sentence, ଆମେ imperative sentence ଗୁଡ଼ିକ ଏଭଳିଆ ନେବା, ଯାହାକୁ order, request, command, suggest, advice, offer, beg, etc. ଏଗୁଡ଼ିକୁ ଆମେ କଣ କରିବା ନା ଇମ୍ପେରେଟିଭ ସେଣ୍ଟେନ୍ସ ଶ୍ରେଣୀରେ ଯିବ। ଅର୍ଡର କରିବା, ରିକ୍ୱେଷ୍ଟ କରିବା, କମାଣ୍ଡ କରିବା, ସଜେଷ୍ଟ କରିବା, ଆଡଭାଇସ୍ ଦେବା, ଅଫର କରିବା, କିଛି ବେଗ, କିଛି ମାଗିବା ଇତ୍ୟାଦି। Open the door. Open the door. Please help me. Please help me.
Come to school regularly. Let us pray. ଏଗୁଡ଼ିକ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ଯିବ। Open the door. Please help me. Go ahead. Come to school regularly. Let's play. A sentence ଗୁଡ଼ିକ ଆମେ ମାର୍କ କଲେ ଜାଣିବା ପିଲାମାନେ। ଲକ୍ଷ୍ୟ କରନ୍ତୁ, ଏଗୁଡ଼ିକ ସବୁ ଭର୍ବରେ ଆରମ୍ଭ ହେଇଛି। ଭର୍ବରେ ସେଣ୍ଟେନ୍ସ ଗୁଡ଼ିକ ଆରମ୍ଭ ହେଇଛି। ଆକୁ ଯଦି ଆମେ ନେଗେଟିଭ କରିବା, do not open the door. Do not open the door. କାରଣ ଭର୍ବ ଆରମ୍ଭ ହେଇଛି। Do not open the door. Do you open the door? A sentence ମାନଙ୍କର ସବଜେକ୍ଟ ଅଛି କଣ ନା ତାର ସବଜେକ୍ଟ ରହିବ ୟୁ। ଏହା ସବୁବେଳେ ଓମିସନରେ ଥାଏ। ତେଣୁ ଇମ୍ପରେଟିଭ ସେଣ୍ଟେନ୍ସର ଏଗୁଡ଼ିକ ଲକ୍ଷ୍ୟ କରିବା କଥା ଯେ ଭର୍ବ ଗୁଡ଼ିକ କଣ ହଉଛି ନା ସବୁବେଳେ ନା ଯେ ସେଣ୍ଟେନ୍ସ ଗୁଡ଼ିକ ସବୁବେଳେ ଭର୍ବରୁ ଆରମ୍ଭ ହବ, ମେନ୍ ଭର୍ବ। ଆଉ ଆକୁ ଯେତେବେଳେ ନେଗେଟିଭ କରିବା, ଡୁର ଡଜର ସାହାଯ୍ୟ ନେବା ଏବଂ ଏହାର ସବଜେକ୍ଟ ସବୁବେଳେ ରହିବ କଣ? ଆର ସବଜେକ୍ଟ ସବୁବେଳେ ସବଜେକ୍ଟ ରହିବ ୟୁ। ଏ ସବୁବେଳେ ଓମିସନରେ ଥାଏ। ଏଗୁଡ଼ିକ ହେଲା ଇମ୍ପରେଟିଭ ସେଣ୍ଟେନ୍ସ।